ଶେଷରେ ଅର୍ପିତାଙ୍କ ପରିବାର ତାଙ୍କ ହାତ ଛାଡ଼ିଦେଲା। ସମସ୍ତେ ବର୍ତ୍ତମାନ ଛି ଛାକର କରୁଛନ୍ତି। ଦର୍ଶକ ବନ୍ଧୁ, ଆରେ ଗୋଟେ କଥା ଯଦି ମଣିଷ ଭାବିବା, ଆମେ ଚିନ୍ତା କରିବା ଆମେ ଗଭୀର ଭାବରେ, ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭୁଲ କାର ରହିଗଲା। ହ୍ୟୁମାନଙ୍କର ଭୁଲ ଆମେ କହିବୁନି ଏଇଥିପାଇଁ ଯେ ହ୍ୟୁମାନକୁ ଏମାନେ ମୋହରା ବନେଇଥିଲେ। ଯେହେତୁ ହ୍ୟୁମାନଙ୍କର ସ୍ତ୍ରୀ ଶ୍ରେୟା ସହିତ ସମ୍ପନ୍ନ ଥିଲା, ଝିଅଟିକୁ ଦେଖାଇତେ ଦେଉନଥିଲେ। ଏସବୁ ମାନସିକ ବିକାରଗ୍ରସ୍ତ, ମାନସିକ ଚାପରେ ଡିପ୍ରେସନରେ ରହୁଥିଲେ ହ୍ୟୁମାନ ସାଗର। ଏହି ସମୟ ଭିତରେ ପରଦିକେ ଆସିଲେ ଅର୍ପିତା ନାମ୍ନୀ ଚୌଧୁରୀ। ଆଉ ଏଉ ଅର୍ପିତା ହାତ ଗଣତି କେଇ ଗୋଟି ଗୀତ ଗାଇଛନ୍ତି, ଆଉ କେଇ ଗୋଟି ରିଆଲିଟି ଶୋରେ ଜଜ୍ ହେଇଛନ୍ତି, ଆଉ କେଇ ଗୋଟି ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିବେ। କିନ୍ତୁ ଏତେ ପଇସା ତାଙ୍କ ପାଖକୁ ଆସିଲା କେଉଁଠୁ? ପଇସାର ମାଧ୍ୟମ କ'ଣ ଥିଲା? ସେ ପଇସା କିଏ ଦେଲେ? ଆଉ ସେ ପଇସା ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ଗୋଟିଏ କଥା, ହ୍ୟୁମାନଙ୍କ ପଇସା। ଆଉ ହ୍ୟୁମାନ ମାସ 1 କୋଟି ଟଙ୍କା କମାଉଥିଲେ, ସେ ପଇସାର ହିସାବ ନିକାଶ କିଛି ମିଳୁନି। ତାଙ୍କ ମା ଶେଫା ସୁନା କହୁଛନ୍ତି, ମୋତେ କିଛି ପଇସା ଦେଇନାହିଁ। କଟକ ରହୁଥିଲେ ଭଡ଼ା ଘରେ, ଗୋଟେ ଘର ଖଣ୍ଡେ ବି ନାହିଁ। ତାହେଲେ ଏତେ ଟଙ୍କା ଗଲା କୁଆଡ଼େ? ଆଉ ସେ ଟଙ୍କା କିଏ ନେଇଛନ୍ତି? ଏସବୁ କଥାକୁ ଖୋଳତାଡ଼ କରାଯାଏ, ମିଲି ଭଗତରେ କାମ ହେଇଛି। ଯିଏ ତାଙ୍କର ଥିଲା ମ୍ୟାନେଜର ଦିନେଶ ପ୍ରଶାନ୍ତ, ଆଉ ଇଏ ଥିଲା ଅର୍ପିତା। ଅର୍ପିତା ଏପଟେ ଲୁଟୁଥିଲା, ସେପଟେ ଦେଉଥିଲା ସୋମେଶକୁ। ସୋମେଶ କରିଛି ବଡ଼ ଷ୍ଟୁଡ଼ିଓ, ଆଉ ଯେଉଁ ଷ୍ଟୁଡ଼ିଓରେ ମାଇକ୍ରୋଫୋନ୍ ଲାଗିଛି 5 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଯଦି ମଣିଷ ଏତେ ତଳକୁ ପଇସା ପାଇଁ ଖସିଯାଏ, ତାହେଲେ କ'ଣ କୁହାଯାଇପାରେ? ଏପଟେ ହ୍ୟୁମାନକୁ ଜବାବ ଦେଇଛି, ମୁଁ ତୁମକୁ ହିଁ ବାହା ହେବି। ସେପଟେ ସୋମେଶ୍ୱର ସାଙ୍ଗରେ ରିଙ୍ଗ ସେରିମନି ସରିଯାଇଛି। ଏସବୁ କଥାକୁ ଆମେ ବିଚାର ନେବା, ଅନୁଧ୍ୟାନ କରିବା, ତାହେଲେ ସେ କି ପ୍ରକାର ଚରିତ୍ର ଅର୍ପିତା ମ୍ୟାଡ଼ାମ, ସେ କଥା ଆପଣମାନେ ବେଶ ଅନୁମାନ କରିପାରୁଥିବେ। ଏଇସବୁ ଦୃଷ୍ଟିକୋଣ ଯାହା ଶୁଣାଯାଏ, ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ପରିବାର ଲୋକ ମଧ୍ୟ ହାତ ଛାଡ଼ିଦେଲେ। ଆଉ ତମେ ବି ହ୍ୟୁମାନଙ୍କର ହାତ ଛାଡ଼ିଥିଲ, ଆଉ ତୁମ ପରିବାର ଆଜି ହାତ ଛାଡ଼ିଦେଲେ। ସେଇଥିପାଇଁ ଛାଡ଼ିଲେ ଯେ ଗୋଟେ ଝିଅ ପାଇଁକା ପରିବାର, ବନ୍ଧୁ ପରିବାର ବର୍ଗ ସମସ୍ତେ ବଦନାମ ହେଲେଣି, ମୁଖ ଲଜ୍ଜା କରି ଉଠି ପାରୁନାହାନ୍ତି। ସମସ୍ତେ ଜାଣିଗଲେଣି ଯେ ତୁମର ଚରିତ୍ରଟା କ'ଣ ଥିଲା। Bureau report, grand digital live.